ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କୁବେର PS ଗିରଫ ହୋଇ ଏବେ ଜେଲରେ। ତାଙ୍କୁ ରାଜ୍ୟ ସରକାର ବହିଷ୍କାର ମଧ୍ୟ କରିଛନ୍ତି। ତେବେ ବଡ଼ କଥା ହେଉଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଧରାପଡ଼ିବା ପରେ ଏବେ ସେ ସ୍କାନରରେ ଅଛନ୍ତି। କେବଳ ସେ ନୁହନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରୀକ୍ଷା ବା ନିଯୁକ୍ତି ପ୍ରକ୍ରିୟାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ତେବେ ଆଜି ଜଣେ ବ୍ୟକ୍ତି, ଆଜି ଜଣେ ଯୁବକ ଆସିଛନ୍ତି କ୍ରାଇମବ୍ରାଞ୍ଚ, ଆଜି ଜଣେ ଯୁବକ ଆସିଛନ୍ତି ଭିଜିଲାନ୍ସକୁ, ଯେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି କି ତାଙ୍କ ସହିତ ଅନ୍ୟାୟ ହେଇଛି ଏବଂ ସେ ଏ ବାବଦରେ ସ୍ୱର ଉତ୍ତୋଳନ କରିଥିଲେ, ଏପରିକି ସାଟ୍ରେ ମଧ୍ୟ ଯାଇକି ଅଭିଯୋଗ କରିଥିଲେ, ହେଲେ ତାଙ୍କୁ କୌଣସି ସୁଫଳ ସେ ପାଇପାରିନଥିଲେ। ତେଣୁ ଆଜି ଯେତେବେଳେ ବିରଞ୍ଚି ନାରାୟଣ ସାହୁ ମାନେ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ତାଙ୍କ କଳା କର୍ଣ୍ଣାମା ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ସେ ନିଯୁକ୍ତି ପ୍ରକ୍ରିୟାକୁ ଏ ଭାଇ ଜଣେ ପ୍ରଶ୍ନ ଉଠାଉଛନ୍ତି ଯେ ଯିଏ ଏଇ ପ୍ରକ୍ରିୟାରେ ନିଜେ ହଇରାଣ ହେଇଛନ୍ତି। ଆମେ ଯିବା ତାଙ୍କଠାରୁ ସିଧାସଳଖ ଜାଣିବା ପ୍ରକୃତରେ କେଉଁ ପ୍ରକାରର ସେ ହଇରାଣ ହେଇଥିଲେ, କ'ଣ ହଇରାଣ ହେଇଥିଲେ, କ'ଣ ତାଙ୍କର ଅଭିଯୋଗ ରଖିଛି। ଆପଣ ନାଁ କୁହନ୍ତୁ।
ଚିନ୍ମୟ କୁମାର ରାଉତ।
ଚିନ୍ମୟ ବାବୁ, ଆପଣ କେଉଁ ବର୍ଷ ପରୀକ୍ଷା ଆପିୟର କରିଥିଲେ, କ'ଣ ପାଇଁ ପରୀକ୍ଷା ଆପିୟର କରିଥିଲେ, ସେ ନୋଟିଫିକେସନ୍ କେବେ ବାହାରିଥିଲା, ପରୀକ୍ଷା କେବେ ହେଲା, ରେଜଲ୍ଟ କେବେ ବାହାରିଲା?
2010ରେ ନୋଟିଫିକେସନ୍ ହେଇଥିଲା, ପ୍ରିଲିମିନାରୀ 2010ରେ ହେଇଥିଲା।
କ'ଣ ପରୀକ୍ଷାଟା ଥିଲା?
ସେଟା ଥିଲା ଜୁନିୟର ଆସିଷ୍ଟାଣ୍ଟ, ଓଡ଼ିଶା ଏସ୍ଏସ୍ସିର ଜୁନିୟର ଆସିଷ୍ଟାଣ୍ଟ। ସେଟା ପ୍ରିଲିମିନାରୀ ବାହାରିଲା, ରେଜଲ୍ଟ ବାହାରିଲା ପରେ ମେନ୍ ପରୀକ୍ଷା ହେଇଥିଲା 2011ରେ। 2011ରେ ମୁଁ ମେନ୍ ପରୀକ୍ଷା ଦେଇଥିଲି। ମେନ୍ ପରୀକ୍ଷାରେ ଫାଇନାଲ୍ ଲିଷ୍ଟ ଯେଉଁ ଆସିଲା, କ୍ୟାଣ୍ଡିଡେଟ୍ ଯେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତା ଦେହରେ ମୋର ନାଁ ନଥିଲା। ମୁଁ ସେଇଠୁ ତାପରେ ଭାବିଲି ମୋର ନାଁ କାହିଁ ନାହିଁ, ମୁଁ ଏତେ ଭଲ ପରୀକ୍ଷା କରିଥିଲି। ସେଇଠୁ ମୁଁ ତାପରେ ଆର୍ଟିଆଇର ମୋ ମାର୍କ ପାଇଁ ଆପ୍ଲାଏ କଲି, ମାର୍କ ଆପ୍ଲାଏ କଲି ଏବଂ SEBC mail category, ମୁଁ ମଧ୍ୟ SEBC candidate, SEBC mail କାଟାଗୋରୀର କେତେ କଟ୍ ଅଫ୍ ମାର୍କ ଯାଇଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର କେତେ cut off mark, last selected ଯିଏ ହେଇଛି ତାର କେତେ କଟ୍ ଅଫ୍ ମାର୍କ ଅଛି, ତା ଦେହରେ ମୋର ଖାଲି ମୋ ମାର୍କଟା ହିଁ ଦେଲେ। ମୋ ମାର୍କ ଦେଖନ୍ତୁ 177.25, ମୋ ମାର୍କଟା ହିଁ ଦେଲେ, ଆଉ ମୋ ପାଖରେ କଟ୍ ଅଫ୍ ମାର୍କ ଦେଲେନି। ତାପରେ ମୁଁ ଯାଇ ଯେତେବେଳେ କହିଲି, ମୋତେ କଟ୍ ଅଫ୍ ମାର୍କ ମାଗିଥିଲି, ମୋତେ ନା ଆପଣଙ୍କୁ ମାସେ ପରେ ଆଉ ମିଳିବ, ଆଉ ଥରେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଆପ୍ଲାଏ ଆଉ କରିନି, କିନ୍ତୁ ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ ସେଇ SEBC mail କାଟାଗୋରୀର, ସେ ସେଇଠୁ ସେ ଶାରଦା ପ୍ରସାଦ ସାହୁ, ସେ ଆପ୍ଲାଏ କରିଥିଲା। ତା ଦେହରେ ତାଙ୍କୁ SEBC Cuttack selected କ୍ୟାଣ୍ଡିଡେଟ୍ରେ କଟ୍ ଅଫ୍ ମାର୍କ ଦେଇଥିଲେ, ତା ଦେହରେ ତାଙ୍କୁ ଦେଇଥିଲେ 175। ମୁଁ କହିଲି ଆରେ 175 ସିଲେକ୍ଟେଡ଼ ହେଇଛି, ମୁଁ 177.25, ମୋର ସିଲେକ୍ଟ ଲିଷ୍ଟରେ ନାଁ ନାହିଁ। ସେଇଠୁ ମୁଁ ଏଇ ଦୁଇଟାକୁ ନେଇକରି ଚେୟାରମ୍ୟାନ୍ ପାଖକୁ ଯାଇଥିଲି।
କେବେ କେଉଁ ମସିହାରେ ଯାଇଥିଲେ ଆପଣ ଚେୟାରମ୍ୟାନଙ୍କ ପାଖକୁ ଏବଂ ଜାଣିଛନ୍ତି କିଏ ଚେୟାରମ୍ୟାନ ଥିଲେ
ଚେୟାରମ୍ୟାନ୍ 2011 ମସିହାରେ। କ'ଣ କହିଲେ?
ସେତେବେଳେ? କିଏ ଚେୟାରମ୍ୟାନ ଥିଲେ ଜାଣିଛନ୍ତି?
ଚେୟାରମ୍ୟାନଙ୍କ ନାଁ ମୋର ମନେ ନାହିଁ, ସେ ତ ବହୁତ ବର୍ଷ ହେଇଗଲାଣି। ମୁଁ 2012 ମସିହାରେ ଚେୟାରମ୍ୟାନ୍ ପାଖକୁ ଯାଇଛି।
କ'ଣ ସେ ଆପଣ ଉଠେଇଲେ ତାଙ୍କ ପାଖରେ?
2012 18/5ରେ ଯେତେବେଳେ ପାଇଲି, ସିଲେକ୍ଟେଡ଼ ମାର୍କ ପାଇଲି, ତାଙ୍କୁ ମୁଁ ଯାଇକରି ଦେଖା କଲି ଚେୟାରମ୍ୟାନକୁ, କହିଲି ଆପଣ ତ SEBC selected କ୍ୟାଣ୍ଡିଡେଟ୍ରେ 175 ଯାଇଛି, ମୋର 177.25, ମୁଁ କେମିତି ତା ଦେହରୁ ଡିପ୍ରାଇଭ୍ ହେଲି? ସେ ସେଇଠୁ ମୋତେ ଡାକିଲେ, ସେ ଯେଉଁ ସେତେବେଳର ସେ ଏବେ ଯିଏ କୁବରପେତୁ PS, ଆଉ ତାଙ୍କ ସାଙ୍ଗରେ ଜଣେ ଲେଡ଼ିଜ୍ ମ୍ୟାଡ଼ାମ୍ ଜଣେ ଥିଲେ, ସେ ଦୁଇ ଜଣଙ୍କୁ ଡାକିଲେ, କହିଲେ ଆଙ୍କର ଏ ପିଲାର ଗ୍ରିଭାନ୍ସ ଦେଖଲେ, ଏଇଟା ତ 177.25 ରଖିଛି, 175 ତ ସେ ଦେଖାଉଛନ୍ତି, ଆରଟିଆଇରୁ ଆଣିଛନ୍ତି 175, କେମିତି ତାଙ୍କୁ ଦିଆଯାଇନି? ସେ କହିଲେ ନାଇଁ, ଏଇଟା ଭୁଲ ଇଣ୍ଟିମେଟ୍ ଆମେ ଶାରଦା ପ୍ରସାଦ ସାହୁକୁ କରିଦେଇଥିଲୁ, ତାଙ୍କୁ ଆମେ ଲେଟର୍ କରିଦେଇଛୁ। ତାପରେ ମୋତେ ଗୋଟେ ଗ୍ରିଭାନ୍ସରେ ଗୋଟେ ଲେଟର୍ ଦେଇଦେଲେ, ଆମେ ଏଇଥିରେ ଗ୍ରିଭାନ୍ସ ଲେଟର୍ ଦେଖନ୍ତୁ, ତା ଦେହରେ in case of Sarada Prasad Sahu ଆମେ ଟାଇପୋଗ୍ରାଫିକ୍ ଏରର ତାଙ୍କୁ ଭୁଲ ଲେଟର୍ ଦେଇଥିଲୁ, କିନ୍ତୁ ଶାରଦା ପ୍ରସାଦ ସାହୁକୁ ଖାଲି ଇଣ୍ଟିମେଟ୍ ହେଇନି। ଆହୁରି ଏଠି ଦେଖନ୍ତୁ, ଏ ମୋ ପାଖରେ ଆଉ ଗୋଟେ ଚିଠା ଅଛି, ଆଉ ଗୋଟେ ପିଲାର, ତା ଦେହରେ ମଧ୍ୟ 175 କଟଅଫ୍। ପୁଣି ଆହୁରି ଦୁଇ ଚାରିଟା ଚିଠି ପିଲାଙ୍କର ସବୁ ମୁଁ କଲେକ୍ସନ୍ କରିଛି, ସମସ୍ତଙ୍କର 175 କଟଅଫ୍ ମାର୍କ ଦେଇଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପ୍ରତି କ'ଣ ଗୋଟେ ହେଇଛି, ଖେଳ ହେଇଛି?
ନା, ତା ଭିତରେ ନିଶ୍ଚିତ ଦୁର୍ନୀତି ହେଇଛି। ତା ଭିତରେ ଆଉ ଯିଏ ସବୁ ମାନେ ପଇସା ପତ୍ର ନେଇ ତାଙ୍କୁ ଯେ ମାର୍କ ଯିଏ ରଖିନାହାନ୍ତି ଇଲିଜି ମାର୍କ, ତାଙ୍କୁ ପଇସା ପତ୍ର ନେଇ ତାକୁ ପୁରେଇଛନ୍ତି, ଆମକୁ କିଛି ଜଣଙ୍କୁ କାଟିଛନ୍ତି।
ଆପଣ କହିଲା ପରେ ସେ ଆପଣଙ୍କୁ କନସିଡର କଲେ କଥାକୁ?
କଥା କନସିଡର କିଛି କଲେନି, କହିଲେ ନାଇଁ ଆପଣଙ୍କର ତ ମାର୍କ ନାହିଁ, ଆମେ ଦେଇପାରିବୁନି, ଶାରଦା ପ୍ରସାଦ ସାହୁକୁ ଆମେ ଭୁଲ କରିଦେଇଥିଲୁ, ଆପଣଙ୍କୁ ଇଣ୍ଟିମେଟ୍ କରିଦେଇଛୁ ଲେଟରରେ। ମୁଁ ସେଇଠୁ ଲେଟର ପାଇଲି, ଏ ଲେଟର ପାଇଲି।
ଏ ନେଇ ଆପଣ କ'ଣ କଲେ? ଉପରକୁ ଜଣେ ଗଲେ?
ଉପରକୁ ମୁଁ ଯାଇଥିଲି, ସାଟ୍କୁ ଯାଇଥିଲି। ସାଟ୍ରେ ଯାଇକରି ଯେତେବେଳେ କେସ୍ ଦେଲି, ତ ସେଠି ସାଟ୍ରେ ସେଇଠୁ ଏମିତି ଆଜି ପଡ଼ିବ କାଲି ପଡ଼ିବ, କେସ୍ ଗଡ଼ିଲା, ଲିଙ୍ଗରିଂ ହେଲା, କେସ୍ ଲିଙ୍ଗରିଂ ହେଲା, ବର୍ଷେ ଦୁଇ ବର୍ଷ ମୁଁ ଚେଞ୍ଜ କଲି। ତାପରେ ମୁଁ ଆଉ ରହିଲିନି ଆଉ ଇଏରେ। ତାପରେ 4 5 5 6 ବର୍ଷ ପୂର୍ବରୁ ଥରେ ଫୋନ୍ କରିଥିଲି ସେ ଆଡ଼ଭୋକେଟ୍କୁ, ସେ କହିଲେ ସାଟ୍ ଭାଙ୍ଗିଗଲାଣି, ଆପଣ ତ ଚେଞ୍ଜ କଲେନି, ଆପଣଙ୍କ କେସ୍ ଆଉ ନାହିଁ, ସେ ବନ୍ଦ ବାନ୍ଦ ହେଇଗଲା।
ଓକେ, ତାପରେ ଆଉ ଆପଣ ଟ୍ରାଏ କଲେ?
ମୁଁ ଟ୍ରାଏ କରିନି। ଏବେ ଯେତେବେଳେ ଧରା ପଡ଼ିଲେ ସେ କୁବେରପତି PS, ମୁଁ କହିଲି ମୋ ପାଖରେ ଯେଉଁ ଚିଠା ଅଛି ତାଙ୍କର ଯେଉଁ ଇଏ ଚିଠା, ମୁଁ ସେ ଭିଜିଲାନ୍ସକୁ ଆସି ଦେବା ପାଇଁ ସବୁ ଜିନିଷ ଦସ୍ତାବିଜ।
ତାମାନେ ଆପଣ କହୁଛନ୍ତି 2021ରେ ଧରା ପଡ଼ିଲେ କୁବରପତି ପିଏସ୍ ଆଜି ଧରା ପଡ଼ିଲେ।
ଧରା ପଡ଼ିଲା।
ଆପଣ 10 ବର୍ଷ ତଳର ଯେଉଁ ଫାଇଲଟା ବନ୍ଦ ହେଇଯାଇଥିଲା, ଯେଉଁ ପରୀକ୍ଷାକୁ ନେଇ ସନ୍ଦେହ ହେଇଥିଲା, ଆପଣ ଅଛନ୍ତି ଯେ 10 ବର୍ଷର ଫାଇଲଟା ଖୋଲିବ?
ଖୋଲିଲେ ନିଶ୍ଚୟ, ସରକାର ଚାହିଁଲେ ତ, ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ଜିନିଷ ଖୋଲିବ। ତାକୁ ଖୋଲିଲେ ଯେ ସେଇ ଆମୂଳଚୂଳ ଯେଉଁ କରପସନ୍ ଯାହା ହେଇଛି, ସମସ୍ତେ ଦଣ୍ଡ ପାଇଲେ ଆମେ ହିଁ ସମସ୍ତେ ପିଲାମାନେ ଉପକୃତ ହେବେ, ମୁଁ ବି ଉପକୃତ ହେବି, ମୋ ମେଣ୍ଟାଲି ସାଟିସ୍ଫାଏଡ଼ ଆମେ ହେବୁ ଯେ ଯାହା ହଉ ଗଭର୍ଣ୍ଣମେଣ୍ଟ ଏସବୁ ଲାଗିକିରି ତାଙ୍କୁ ଏତେ ବର୍ଷ ପରେ ଧରିଛି, ତାଙ୍କୁ ସବୁ ଜିନିଷ ଠିକ୍ଠାକ୍ ବାହାରିଲେ, ସତ୍ୟତା ବାହାରିଲେ ସମସ୍ତେ ଉପକୃତ ହେବେ।
ଆପଣ ଲାଗୁଛି ଯେତେବେଳେ ଆପଣ ଏ କଥାଟା ଉଠେଇଲେ, ସେତେବେଳର ଚେୟାରମ୍ୟାନ୍ ଏ କୁବେର ପିଏସ୍ ବିରଞ୍ଚି ନାରାୟଣଙ୍କୁ ଡାକିଥିଲେ ଆଉ ଜଣେ ମହିଳାଙ୍କୁ ଡାକିଥିଲେ।
ଡାକିଥିଲେ, ମହିଳାଙ୍କୁ ଡାକିଥିଲେ।
ତେଣୁ ଆପଣ ଲାଗୁଛି ବିରଞ୍ଚି ନାରାୟଣଙ୍କ ଯେଉଁ ରୋଲ୍ ଅଛି ଆପଣଙ୍କ ଏଇ ଖେଳରେ ପୁରା?
ନିଶ୍ଚିତ ଥିବ, କାହିଁକିନା ସେ ଦୁଇ ଜଣଙ୍କୁ ଡାକିଲେ କେମିତି? ଆଉ ଜଣେ ବି ମୁଁ ଜଣଙ୍କ ଡେପୁଟି ସେତେବେଳେ କମିଶନର ଥିଲେ ବୋଧେ, ତାଙ୍କ ନାଁ ମନେ ଅଛି, ସେ ବହୁତ ଅନେଷ୍ଟ ବୋଲି ମୋତେ ଆମର ଜଣେ ସାର୍ କହିଥିଲେ, ଧଳ ସମଥିଙ୍ଗ ଧଳ, ସ୍ପଟେଡ଼ ମାର୍କ ତାଙ୍କର ଅଛି, ହ୍ୱାଇଟ୍ ସ୍ପଟେଡ଼ ମାର୍କ। ତାଙ୍କୁ ମୁଁ ଦେଖା, ସିଏ ବି ମୋତେ କହିଥିଲେ ଜଣେ ଦୁଇ ଜଣ ଅଧରେ ଇଏ ଇନଭଲ୍ଭ ଅଛନ୍ତି, ଆପଣ ମୋତେ ତାଙ୍କୁ ଦେଇକିରି ଆସିଥିଲେ ଏ କପି ସବୁ।
ଓକେ, ନା ଆପଣ କ'ଣ ଲାଗୁଛି ବିରଞ୍ଚି ନାରାୟଣ ସେତେବେଳେ ଭୂମିକା ଥିଲା କି? କାରଣ ଆପଣ କହୁଛନ୍ତି
2005ରୁ ବିରଞ୍ଚି ନାରାୟଣ PS ଅଛି। ସେ ବିରଞ୍ଚି ନାରାୟଣଙ୍କୁ ମୋ ସାମ୍ନାକୁ ଡାକିଥିଲେ, ବିରଞ୍ଚି ନାରାୟଣ ଆଉ ଜଣେ ଲେଡ଼ିଜ୍, ଦୁଇ ଜଣଙ୍କୁ ଡାକିଥିଲେ।
ଓକେ,
ସବୁ ମୋତେ ପରଫେକ୍ଟଲି ମୁଁ କିଛି ପାଇଲିନି, ସାଟିସ୍ଫାଇଡ଼ ଗୋଟେ ଆନ୍ସର୍ ପାଇନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଯିଏ ଧରା ପଡ଼ିଛି ତାର ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକରି ଦୋଷୀକି ଦଣ୍ଡ ଦିଆଯାଉ।
ଆପଣଙ୍କୁ ନ୍ୟାୟ ମିଳିବ? ଆପଣ ଭିଜିଲାନ୍ସକୁ ଆସୁଛନ୍ତି, ମିଳିବ ଆପଣ ଲାଗୁଛି?
ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ଜିନିଷ ମିଳିବ, ଗଭର୍ଣ୍ଣମେଣ୍ଟ ଯଦି ନ ଚାହିଁବ କିଛି ହେବନି, ଗଭର୍ଣ୍ଣମେଣ୍ଟ ଚାହିଁବା ଦରକାର।
ଭିଜିଲାନ୍ସ କାଢ଼ିବ କି? ଏବେ ତ ବିରଞ୍ଚି ନାରାୟଣ ଯିଏ କୁବେର ପିଏସ୍ ଧରା ପଡ଼ିଲେ।
ହଁ, ଧରା ପଡ଼ିଛନ୍ତି ଯଦି ଭିଜିଲାନ୍ସ ନିଶ୍ଚିତ କାଢ଼ିବେ, ନିଶ୍ଚିତ ଭିଜିଲାନ୍ସ SP ଉପରେ ଭରସା ଅଛି, ନିଶ୍ଚିତ କାଢ଼ିବେ ଏସବୁ ଜିନିଷ।
ଓକେ, ଏଇ ଯେଉଁ କେଳେଙ୍କାରୀ ପଛରେ ବହୁତ ଲୋକ ଅଛନ୍ତି ଆପଣ ଭାବୁଛନ୍ତି?
ନିଶ୍ଚିତ ଥିବେ, ଗୋଟେ କନସ୍ପିରାନ୍ସି କେସରେ ବହୁତ ରାକେଟ୍, ଗୋଟେ ବଡ଼ ରାକେଟ୍ କାମ କରୁଥିବେ ନିଶ୍ଚିତ।
କେବଳ ବିରଞ୍ଚି ନା ଆହୁରି ବହୁତ ଲୋକ ଅଛନ୍ତି?
ଆଉ ଯେଉଁ ବହୁତ ଥିବେ, ମୁଁ ଏସବୁ ମୁଁ ଭାବୁଛି ଥିବେ, ଜଣଙ୍କର କାମ ନୁହେଁ ଏସବୁ ଜିନିଷ।
ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ନିଶ୍ଚିତ ଅନ୍ୟାୟ ହେଇଛି, ଆପଣ ତ ଦେଖୁଛନ୍ତି ଏଇଟା RTI ତଥ୍ୟ ଅନୁସାରେ।
କ'ଣ ଆପଣ ଖାଲି ଏଠି କମ୍ପ୍ଲେନ୍ କରିବେ ନା ଏଫଆଇଆର୍ କରିବେ ଗୋଟେ?
ମୁଁ ଆଣିଛି ତ ଏଇ ଗ୍ରିଭାନ୍ସ ଲେଟରଟା ଦେବି, ଏଫଆଇଆର୍ ପଛେ କରିବି, ଦେଖିବା କ'ଣ କହୁଛନ୍ତି, କଥାବାର୍ତ୍ତା ହେଇଛି ଜଣା।
ଆମେ ତ ଶୁଣୁଥିଲେ ଯେଉଁଠି ଚିନ୍ମୟ ଯିଏକି 2011 ମସିହାରେ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା ଦେଇଥିଲେ, ସିଏ ମାର୍କ ରଖିଛନ୍ତି 177.25, ହ୍ୱେରାଜ SCBCର କଟ୍ ଅଫ୍ ମାର୍କ ଥିଲା 175.25। ତେଣୁ ସେ ଅଧିକା ମାର୍କ ରଖିକି ବି କିନ୍ତୁ ସେ ସୁଯୋଗ ହାତଛଡ଼ା କରିଥିଲେ। ତେଣୁ କେମିତି ତାଙ୍କୁ ସେ କେମିତି ଏଥିରୁ ସେତେବେଳେ ବଞ୍ଚିତ ହୋଇଥିଲେ, କିଏ ଏଥିପାଇଁ ଦାୟୀ, କିଛି ସେଥିରେ ଅନିୟମିତତା ହେଇଛି କି? 2010 ମସିହାରେ ଯେଉଁ ପରୀକ୍ଷା ସେ ଦେଇଥିଲେ ସେଥିରେ କିଛି ଅନିୟମିତତା ହେଇଛି କି? ବିରଞ୍ଚି ନାରାୟଣ ସାହୁ ଯେ କୁବେର ପିଏ ଧରା ପଡ଼ିଛନ୍ତି, ତାଙ୍କର ଭୂମିକାକୁ ନେଇ ସେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି। ତେଣୁ ତାଙ୍କ ଏ ଘଟଣାରେ ଯଦି ତଦନ୍ତ ହେବ ତାହେଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ। କ'ଣ vigilance Odisha state staff selection commissioner ପୁରୁଣା ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁମାନେ ପିଲା ହଇରାଣ ହେଇଛନ୍ତି ସେ ଫାଇଲକୁ କାଢ଼ିବ, ସେ ତଦନ୍ତକୁ ଅଧିକ ଆଗେଇ ନେବ, ଏବଂ ଯଦି ଆଗେଇ ନେବ ତାହେଲେ ହୁଏତ ଅନେକ କଥା ସାମ୍ନାକୁ ଆସିପାରେ। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।